ଶ୍ରୀମନ୍ଦିର ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହେବାରେ ବିଳମ୍ବକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ନାଟମଣ୍ଡପରେ ପ୍ରବଳ ଭିଡ଼ ଯୋଗୁଁ ଭକ୍ତମାନେ ଠିକ୍ରେ ମହାପ୍ରଭୁଙ୍କ ଦର୍ଶନ କରିପାରୁନାହାନ୍ତି। ପଦ୍ମ ଘୁଞ୍ଚିବା ଭଳି ଘୁଞ୍ଚି ଚାଲିଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ଧାଡ଼ି ଦର୍ଶନ ବ୍ୟବସ୍ଥା କିଭଳି କାର୍ଯ୍ୟକାରୀ ହେବ ତାକୁ ନେଇ ବାରମ୍ବାର ଅନୁଧ୍ୟାନ କରାଯାଇଥିବା ବେଳେ କାହିଁକି ଚୂଡ଼ାନ୍ତ ନିଷ୍ପତ୍ତି ନେବାରେ ବିଳମ୍ବ ହେଉଛି ସେ ନେଇ ଭକ୍ତ ପ୍ରଶ୍ନ ଉଠାଇଛନ୍ତି।
ଶ୍ରୀମନ୍ଦିରରେ କେବେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା? କେବେ ଶୃଙ୍ଖଳିତ ହେବ ଶ୍ରୀମନ୍ଦିର ଭିତର ଦର୍ଶନ? ବର୍ଷେ ହେଲା ଯୋଜନା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ନା କାମ ସରୁଛି ନା ଶ୍ରଦ୍ଧାଳୁ ଧାଡ଼ିରେ ଯାଇ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି। ପଦ୍ମ ଘୁଞ୍ଚିବା ଭଳି ଧାଡ଼ି ଦର୍ଶନ ବ୍ୟବସ୍ଥା ଘୁଞ୍ଚି ଚାଲିଛି। ଆରମ୍ଭ ହୋଇଯାଇଛି ପର୍ଯ୍ୟଟନ ଋତୁ, ଆଗକୁ ନୂଆବର୍ଷ। ଏବେ ଶ୍ରୀମନ୍ଦିରରେ ଗହଳି ବଢ଼ିବ। ବିଶେଷ କରି ବରିଷ୍ଠ ନାଗରିକ, ମହିଳା, ଛୋଟ ପିଲା ଦର୍ଶନ ପାଇଁ ଅସୁବିଧାର ସମ୍ମୁଖୀନ ହେବେ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇ ଶୀଘ୍ର ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ ବୋଲି ଭକ୍ତ ଆଶା କରିଥିଲେ। ହେଲେ ପରିଚାଳନା କମିଟି ବୈଠକରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଗଲା ନାହିଁ। ଅସ୍ଥାୟୀ ବ୍ୟାରିକେଡର ଡିଜାଇନରେ ପରିବର୍ତ୍ତନ ପାଇଁ ବୈଷୟିକ କମିଟିର ଅନୁଧ୍ୟାନ ଆବଶ୍ୟକତା ଥିବା କୁହାଯାଇ ପୁଣି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ସ୍ଥଗିତ ରଖାଯାଇଛି, ଯାହାକୁ ନେଇ ବଢୁଛି ଅସନ୍ତୋଷ।
ମହାପ୍ରଭୁଙ୍କ ଦର୍ଶନ ପାଇଁ ବର୍ତ୍ତମାନ ଭିତରେ ବାହାରେ ତ ଗୋଟେ ପ୍ରକାର ଭଲ ଦେଖାଯାଉଛନ୍ତି, ଲାଇନ୍ କିଏ ଅଛି, କିନ୍ତୁ ଭିତର ବ୍ୟବସ୍ଥାଟା ଟିକେ ଭଲ ହେବା ଦରକାର ଥିଲା। ଭିତରେ ବର୍ତ୍ତମାନ ଆମର ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ ସୁବିଧା ହେଇପାରୁନି, ତେଣୁ ଲାଇନ୍ରେ ଠିଆ ହେବା ପାଇଁ ଅସୁବିଧା ହେଉଛି। ତେଣୁ ସରକାରଙ୍କୁ ଅନୁରୋଧ, ଭିତର ଭଲ ଭାବରେ ଇଏ କରନ୍ତୁ।
ନା, କିଛି ଶୃଙ୍ଖଳା ନାହିଁ। ଏମିତି କରାଗଲେ ବହୁତ ଶାନ୍ତି ମିଳିବ। ଏବେ ତିରୁପତିରେ, ପୁଟ୍ଟପତିରେ ସବୁ ସେମିତି ଦର୍ଶନ ମିଳୁଛି ନା, ସେଇଠି ପୁରା କ୍ୟୁରେ ଲୋକ ଲାଇନରେ ଯାଉଥିବେ, ଦର୍ଶନ କରି କରି ପଳାଉଥିବେ। ଆଉ ଏମିତି ଗହଳି ହେଇକି ଏମିତି ଦର୍ଶନ ନାହିଁ ସେଇଠି। ବହୁତ କଷ୍ଟ ଲାଗୁଛି। ବହୁତ ଦିନରେ 4 ବର୍ଷରେ ଆସିଲି ଦର୍ଶନ ଟିକେ କରି କଳା ଠାକୁର ବୋଲି, ସେତକ ମଧ୍ୟ କରିପାରିଲୁନୁ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଧାଡ଼ି ଦର୍ଶନ ବ୍ୟବସ୍ଥା ଦ୍ୱାରା ଯେଭଳି ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ଅସୁବିଧା ସୃଷ୍ଟି ନ ହୁଏ ଏବଂ ଭକ୍ତଙ୍କ ଦର୍ଶନରେ କୌଣସି ବାଧା ନ ଉପୁଜେ, ସେ ନେଇ ବାରମ୍ବାର ସମୀକ୍ଷା କରାଯାଉଛି। କାଠ ବ୍ୟାରିକେଡ ଡିଜାଇନରେ କିଛି ପରିବର୍ତ୍ତନ ପାଇଁ ସେବାୟତଙ୍କ ପରାମର୍ଶ ଆସିଥିବାରୁ ଆଇଆଇଟିର ସହଯୋଗରେ ନୂଆ କାଠ ବ୍ୟାରିକେଡ ବ୍ୟବସ୍ଥା କରାଯିବ। ପହିଲି ଭୋଗନୀତି ଏବଂ ଇଂରାଜୀ ନୂଆବର୍ଷ ଥିବାରୁ ଅଧିକ ଭକ୍ତଙ୍କ ଭିଡ଼ ହେବାର ସମ୍ଭାବନା ରହିଛି। ଏଣୁ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବା ପୂର୍ବରୁ ଏହାକୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
କେଉଁଠି ନା କେଉଁଠି ଯେଉଁ ର୍ୟାମ୍ପ ଟିକେ ତ୍ରୁଟି ଫୁଟି ହେଇଛି ମୁଁ ଭାବୁଛି, କିନ୍ତୁ ଏବେ ମ୍ୟାନେଜିଂ କମିଟି କାଲି ଯେଉଁ ଟିଭିରେ ମୁଁ ଦେଖୁଥିଲି, କିଛି ଗୋଟେ ନିଷ୍ପତ୍ତି କରିବା ପୂର୍ବରୁ ସେ ବହୁତ ଥର ଭାବି ଚିନ୍ତିକିରି ଯେମିତି ଠାକୁରଙ୍କର ବିଶୃଙ୍ଖଳା ନ ହୁଏ, ସେ ଆହୁରି ସମସ୍ୟା ହେଇଯିବ, ଭାବି ଚିନ୍ତିକିରି ନିଷ୍ପତ୍ତି ନେଉଛନ୍ତି। ତରବରିଆ କାମ ନୁହଁ ଇଏ, ବହୁତ ଭାବି ଚିନ୍ତି ନିଷ୍ପତ୍ତି ନେଇ ସେ କାର୍ଯ୍ୟକାରୀ କରିବେ, ମୋତେ ଲାଗୁଛି କରିବେ ସେମାନେ।
ଶୃଙ୍ଖଳିତ ଦର୍ଶନ, ଯେଉଁ ଶୃଙ୍ଖଳିତ ଦର୍ଶନ ତାର ତର୍ଜମା ବହୁତ ଆବଶ୍ୟକତା ଅଛି, କାହିଁକିନା ଏଇ କ୍ଷେତ୍ରରେ ପ୍ରଭୁଙ୍କର ନୀତିକାନ୍ତିକା ଆଗ, ନୀତିକାନ୍ତି ପ୍ରଭୁ ସଂସ୍କୃତି ପରମ୍ପରାକୁ ନେଇକିରି ଦର୍ଶନ। ଯଦି ନୀତିକାନ୍ତି ଶୃଙ୍ଖଳିତ ରହିଲା, ତାପରେ ଦର୍ଶନ ବି ଶୃଙ୍ଖଳିତ ରହିବ।
ସାତପାହାଚ ଠାରୁ ନାଟମଣ୍ଡପ ଦେଇ ଭକ୍ତମାନେ ଗଲାବେଳେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନଥିବାରୁ ପ୍ରବଳ ଠେଲାପେଲା ସ୍ଥିତି ଉପୁଜିଛି। ଫଳରେ ଭକ୍ତମାନେ ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରି ନପାରି ନିରାଶ ହେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।